ଆଉ ଇଏ ଡାଇରେକ୍ଟ ମୁଁ ପଳେଇ ଆସିଲି ଚମଡ଼ା କତିକି ଆଉ ଷ୍ଟାର୍ଟିଂ କଲିନି, କ'ଣ ପାଇଁ ନା ବେଶୀ ଟାଇମ୍ ୱେଷ୍ଟ କରିବାକୁ ଚାହୁଁଥିଲି ଏଠି ମୁଁ। ତ ମୁଁ ଆସିକି ଏଇଠି ଦେଖେଇଥିଲି ଆପଣଙ୍କୁ ଡାଇରେକ୍ଟ ଏଠି ମୁଁ ଚମଡ଼ାଟା କେମିତି ବନାଯାଏ ଏଠି ହେଲା। ତ ଚମଡ଼ାରେ ଆମର ଫାଷ୍ଟ କ'ଣ ପଡ଼ିଗଲା? ଟିକେ ମସଲା ପଡ଼ିଲା। ତେଲ ତ ମାମା ଏଠି ପକେଇ ନଥିଲେ। ତେଲ ଟିକେ ହାଲକା ପଡ଼ିଛି। ତା ସାଙ୍ଗକୁ ଟିକେ ଧଣିଆ ଗୁଣ୍ଡ, ଇଏ ଦେଖିଲେ ଧଣିଆ ଗୁଣ୍ଡ, ତା ସାଙ୍ଗକୁ ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ।
କପଡ଼ାଟା ମାରିଦିଏ।
ଲୁଣ ତ ପକେଇନ? ତ ଲୁଣ ପକେଇକି ତାକୁ ଗୋଳେଇବି ନା ମା?
ଏଇଟା ପା।
ପାଣି ଅଟୋମେଟିକ୍ ସେଠୁ ବାହାରିବ।
ଏଇଭଳିଆ ଗୋଟା ମସଲା ଆମର।
ହେଲା। ପାଣି ଟୋଟାଲି ସେଇଥିରେ ଅଟୋମେଟିକ୍ ଏଥିରେ ବାହାରିବ।
ଦିଅନି ଏଠି।
ହେଲା, ତ ବେଶୀ ତାକୁ ଆକୁ ଏଇନା ପାଖାପାଖି 10-15 ମିନିଟ୍ ତାକୁ ଏମିତି ଟିକେ ବଢ଼ାଯିବ, ପାଣିଟା ମରିଲା ପର୍ଯ୍ୟନ୍ତ। ପାଣିଟା ମରିଲା ପରେ ସେଠି ତେଲ ବାହାରିବ ଏଇଠୁ ଚମଡ଼ାରୁ ଏଇଠି। ଦେଖିପାରୁଥିବ ପୁରା ପାଣି ଏପର୍ଯ୍ୟନ୍ତ ବାହାରିକି ରହିଛି ଏଠି। ସେ ପାଣି ଟୋଟାଲି ମରିବ ଏଇଟା।
ଖାଇବେନି ଦେଖ ତ।
ସେଇଟା ତ ଘୋଡ଼ି ଦେବ ନା ଏଇଟା?
ଚିକେନ କରୁଥିଲୁ ବେଲ ନେଇଯାଅ ଟିକେ ଦେଇକି ନେଇଯାଅ ଟିକେ।
One hour later.
ତ 10-15 ମିନିଟ୍ ପାଖାପାଖି ଆମର ହେଇଗଲାଣି। ତ ଦେଖିବା କେତେ ପୁରା କ'ଣ କେମିତି। ଆଉ ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ ଚମଡ଼ାରୁ ତେଲ ବାହାରିବ। ଇଏ ଦେଖିପାରୁଥିବେ ଏଠି ସାଇଡ଼୍ରେ ଏଇଭଳିଆ ତେଲ ଅଛି ଏଠି। ଟିକେ ପାଣି ପକେଇଥିଲା ମା? ମାନେ ତାକୁ ସେମିତି ଘୋଡ଼ା ହେଇଥିଲା, ସେ ପାଣି ମରିକି ଦେଖିପାରୁଥିବେ ଏଠି ପୁରା ତେଲରେ ପୁରା ତେଲ ବାହାରି ଅଛି ପୁରା ଏଠି ହେଲା। ତ ଆକ୍ଚୁଆଲି ଏଇଟା ଯେଉଁ କୁହନ୍ତି ଯେଉଁ ଚିକେନର ତେଲ ବାହାରେ, ଯେଉଁ କୁକୁଡ଼ା ତେଲ ଯେଉଁ କୁହନ୍ତି, ଏଇ ତେଲଟା ଆକ୍ଚୁଆଲି କ'ଣ ଯେଉଁ ପୋଡ଼ା ପୋଡ଼ା ହେଇକି ଯେଉଁ କ'ଣ ହେଇଥିବ, ସିଏ ସେଇ ଅନୁସାରେ ଇଏ କରାଯାଏ ଏଠି ସାଙ୍ଗେ। ପୁରା ଅଲଗା ଟାଇପ୍ର ଦେଖାଯାଉଛି, କିନ୍ତୁ ଟେଷ୍ଟ କରିବ ପୁରା ମସ୍ତ ଲାଗିବ ପୁରା। ତାକୁ ଏବେ ତାକୁ ଘୋଡ଼ି ଦେବା ଆଉ ଟିକେ ସମୟ, ଆଉ ଟିକେ ହବା ତାକୁ ଟିକେ ଟାଇମ୍ ଲାଗିବ ଟିକେ। ଆଉ ପାଖାପାଖି ତାକୁ 5-10 ମିନିଟ୍ ଲାଗିବ। ଟିକେ ସିଝିଲା ପରେ ଟିକେ ଗୋଟେ ମିନିଟ୍। ତେଲ ତ ଟିକେ ବାହାରିଛି, ପାଣି ମରିସାରିଲାଣି, ତେଲ ଟିକେ ବାହାରୁଛି ଏଠି।
ତେଲଟା ବାହାରୁଛି।
ହେଇଗଲାଣି ବାପା, ହେଇଗଲାଣି।
ନା,
ହଁ। ଏଇ କୁକୁଡ଼ା ତେଲ, ଏଇ ତେଲ ନା ବା?
ନା, ଦେଶୀ କୁକୁଡ଼ା ତେଲ ଦରକାର ନା ଆଉ ସେଟା ପୋଡ଼ା ଖାଇବା ପାଇଁ।
ହଁ, ପୋଡ଼ା ଖାଇବା ପାଇଁ ଏଇ ଯୋଉ ଏଇ ଯୋଉ ତେଲ ବାହାରେ ସେଇ ତେଲ ମାରିବେ ନା ବା?
ଦେଶୀ ତେଲ। ଏ ତେଲ କଣ କରିବୁ?
ଏଇ ଯୋଉ ତେଲ ବାହାରେ ଯୋଉ
ଏଟା ଦେଶୀ କୁକୁଡ଼ା ଏ ତେଲଟା ବାହାରିବ।
ଏଇଟା କୋଉ, ଏଇଟା ଏମିତି ବାହାରେନି କି?
ହଁ, ଏଇଭଳିଆ ବାହାରିବ ତେଲ, ଦେଶୀ କୁକୁଡ଼ା ତେଲ।
ହୁଁ।
ସେଇ ତେଲଟା ଦରକାର ପୋଡ଼ା ଖାଇବା ପାଇଁ।
ଓହୋ। ବାସ୍।
One hour later.
ତ ଏବେ ଦେଖିପାରୁଥିବେ ଆମର ହେଇ ଆସିଲାଣି ଏଇଟା।
ହେଇଗଲାଣି ତ ଆଉ ହେଇଗଲାଣି।
ହେଇଗଲାଣି, ଗ୍ୟାସଟା ବନ୍ଦ ହେଇଗଲା ଏବେ ଟିକେ। ତାକୁ ଏଇନା ଖୋଲେଇଯିବ ଏଇଟା ପୁରା। ଆଉ କୋଉଟା ସାଇଡ଼୍ କାଳେ ଗାମୁଛି ଖେଚୁଡ଼ି।
ଏ ପାଟି କରନା।
ଏସବୁ ଦେଖିଥିବେ ଆପଣମାନେ, ନା କହିବେ ସେଇଟା ଭୁଲିଯିବେ। ପୁରା ଆଦିବାସୀ ଷ୍ଟାଇଲରେ ବନାହେଇଛି, ଆଦିବାସୀ।
ଚିପି ଦେ ତା ମଜା ବାହାର କରୁ ଏକା ଧଣ୍ଡା ବାହାର କରୁ।
ବାସ୍, ଦେଖିପାରୁଥିବେ ପୁରା ଏଠି। ଆଉ ଟିକେ ଟେଷ୍ଟ କରିବା କେମିତି କ'ଣ, ଦେଖିବା ଚମଡ଼ାର ହେଇଛି କେମିତି, ବନେଇଛି କେମିତି ଏଠି।
ଏକାଥରେ କରେଇ ନେଇଛି।
One hour later.
ଗୋଟେ ଖାଇବେ କଣ ଖଣ୍ଡେ?
ହଁ, ଟେଷ୍ଟ ପୁରା ଟିକେ ଆମର ବଢ଼ା ହେଉଛି ଟିକେ।
ପାଟିକି ଦେବି।
ହେଁ?
ପାଟିକି ଦେବି। ସେ ଖାଇବନି ଏଇଟା। ନେଇ।
ଏଇଟା କି କଣ କହିଲୁ?
ନହେଲେ ରଖିଦେବି।
ମୋ ଗୋଡ଼ ଦିଟା ଖାଇଲେ।
ଏଇଠି ଦେଇଦେବି, ଏଇଠି ଦେଇଦେବି।
ମତେ ତା ଭିତରେ ଅଳ୍ପ ଦେ।
ମୁଁ ଜାଣିଛି ଏଇଟା ଖେଞ୍ଚେ ମେଞ୍ଚେ ହବ, ଖାଇବନି ଜମା।
କିଏ ପାତି?
ହୁଁ, କଳା ବାହାରିଲା, ଇଏ ବାହାରିଲା।
ବାପାଙ୍କ
ଟିକେ ରଖିଦେଇଥା ଇଏ ତା ନେଇକି ମଇଦା ହେଲା ଆଉ ଖାଇବୁନି।
ଖା ନେଇକି।
ଦେଖା।
କିଏ ଆଉ ଜାଣିନୁ ନା ମାଟି
କିଏ?
ଏଇଟା ହଉଛି।
ତୃପ୍ତି ଭାଇ।
ଇଏ ଭାଇ
ଆଉ ତ ବର୍ଷିକା ନା ତାଙ୍କ ଯାଉନୁ।
ମୁଁ ସେ ମତେ ମୁଁ ଜାଝାଡ଼ି ଫୁଟେଇକି ସେଠି ବସିଥିଲି, ସେ ମତେ କଲ୍ କରୁଥିଲେ, କଣ ଶାଲି ଫୋନ୍ ଧରିଥିଲା କଣ।
ପିଙ୍କୁ ଗାଡ଼ିଟା ଏଇଟା ଧରିକି ବସି।
ଖୋଲୁନ, ଖୋଲୁନ।
ହଁ, ଟିକେ ଗାଲ ଲଗେଇଦବ, ଯେତେ ଲଗେଇଦବ। ଆଗ ଦେଖିକି ଖାଇବା।
ହୁଁ, ଭଲ ଲାଗୁଛି ନା? ହଁ, ତ ଯାହା ଦେନେ ତ ଖାଇଦଉନି କି ଏଠି।
ଖାଇ ନଉନୁ।
ଖାଇବିନି କି? ଲାଇଟ୍ ବଢ଼ିଆ ଦେଖାଯାଉଛି ପୁରା ଏଠି ପୁରା।
ତାକୁ ହବନି।
ଭଲ ଲାଗୁଛି। ତ ଗାଇଜ, ଆମେ ଫାଇନାଲ୍ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.